ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଶରତ ଠାରୁ ଠାକୁରମୁଣ୍ଡା କରଞ୍ଜିଆ ଏଇ ରାସ୍ତାଟି। ଆଉ ଏପଟେ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା ହେଉଛି ଠାକୁରମୁଣ୍ଡାରୁ ଏପଟେ ହେଉଛି ଶରତ ଉଦଳା ରାସ୍ତା। ଆଉ ଏଇ ରାସ୍ତା ଦେଇ ଗଲେ ଗୋଟେ ଜଙ୍ଗଲ ପଡ଼ିବ, ଶିମିଳିପାଳ ଜଙ୍ଗଲ। ଜଙ୍ଗଲରେ ହିଁ ପଡ଼ିଥାଏ ଶରତ ଘାଟି। ତାକୁ ଡେଞ୍ଜର ଘାଟି ବୋଲି କୁହାଯାଏ। ମୟୂରଭଞ୍ଜ ଜିଲ୍ଲାରେ ଏଇ ଘାଟିଟି ହେଉଛି ସବୁଠାରୁ ଡେଞ୍ଜର ଘାଟି। ବହୁତ ବାଙ୍କ ଟାଙ୍କ ଘାଟିରେ ଯିବା ଆସିବା ବି ଲୋକ କରୁଛନ୍ତି। ଆମେ ସେ ରାସ୍ତା ଦେଇ ଯିବା। ଆଉ ସେ ରାସ୍ତା ବି ଆପଣ ଯଦି ଆସିଥିବେ ଆଗରୁ ବି ଜାଣିଥିବେ। କିନ୍ତୁ ଆମ ଯିବାର ଏ ରାସ୍ତା ପ୍ରଥମ ଥର, ଆମକୁ ବି ବହୁତ ଭୟ ଲାଗୁଛି। ଆଉ ଚାଲନ୍ତୁ, ଯାହା ବି ହଉ ସେ ଘାଟି ଦେଇ ଆମକୁ ଯିବାକୁ ପଡ଼ିବ। ଆଉ ସେ ଘାଟିରେ କେମିତି କ'ଣ ସବୁ ଅଛି, ଆପଣମାନେ ଥାଆନ୍ତୁ ଆମ ସାଙ୍ଗରେ, ଆମେ ବି ଦେଖିବୁ ଆଉ ଆପଣ ବି ଦେଖନ୍ତୁ। ଏ ଗୋଟେ ଗାଁ ନାଁ ପଡ଼ିଲା କ'ଣ କିଛି ଜାଣି ହେଉନାହିଁ, ଭିଞ୍ଚି। ଆପଣ ଯଦି ଜାଣିଥିବେ, ଗାଁ ପାଖ ଲୋକ, ନିଶ୍ଚୟ କମେଣ୍ଟରେ କହିଦେବେ ଗାଁଟି ନାଁ କ'ଣ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ଯୋଉଠି ଛିଡ଼ା ହେଇଛୁ, ବର୍ତ୍ତମାନ ପାଇଁ ଡଙ୍ଗାଡିଆ 5 କିଲୋମିଟର ସିଧା ଡାହାଣକୁ ଗଲେ ଶରତ 10 କିଲୋମିଟର, କପ୍ତିପଦା 38 କିଲୋମିଟର, ବାଲେଶ୍ୱର 86 କିଲୋମିଟର, ଉଦଳା 46 କିଲୋମିଟର, 93 କିଲୋମିଟର ବାରିପଦା। ଏଇ ରାସ୍ତା ଦେଇ ଗଲେ ଆମକୁ ବର୍ତ୍ତମାନ ଡାହାଣକୁ ଗଲେ ପଡ଼ିବ ସେ ଡେଞ୍ଜର ଘାଟି, ଯୋଉଟା ଶରତ ଘାଟି। ବର୍ତ୍ତମାନ ପାଇଁ ଚାଲନ୍ତୁ, ବହୁତ କମ୍ ସମୟ ଲାଗିବ। ଆମେ ବର୍ତ୍ତମାନ ପାଇଁ ପାଖାପାଖିରେ ହେଇଗଲୁଣୁ, ବର୍ତ୍ତମାନ ଘାଟି ଏରିଆରେ ବି ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା, ଘାଟିରେ ପହଞ୍ଚିବା, ତାପରେ ଆମେ ପଳେଇଯିବା।
ଦେଖନ୍ତୁ ଆପଣ, ବର୍ତ୍ତମାନ ପାଇଁ ଆମେ ସେ ଘାଟିରେ ପହଞ୍ଚି ସାରିଛୁ। ଏ ଘାଟିଟିକୁ ଆପଣ ଲକ୍ଷ୍ୟ କରନ୍ତୁ, ବହୁତ ବାଙ୍କ ଟାଙ୍କ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ତାହେଲେ ଜାଣିପାରିବେ ଆଉ ଦେଖିପାରିବେ ବି ଗୁଗୁଲରେ ଆପଣ ଘାଟିଟି କେତେ ଡେଞ୍ଜର। ବହୁତ ବାଙ୍କ ଟାଙ୍କ ଆଉ ଉଚ୍ଚା ବି ବହୁତ। ଆଉ ଇଏ ହେଉଛି ପୁରା ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଜଙ୍ଗଲରେ ପଡ଼ିଥାଏ। ଆପଣ ଯଦି କେବେ ଆସନ୍ତି ତାହେଲେ ଜାଣିବେ ଘାଟିଟି କେତେ ଡେଞ୍ଜର। ଆଉ ବର୍ତ୍ତମାନ ପାଇଁ ଲକ୍ଷ୍ୟ କରନ୍ତୁ କେତେ ଦୂରରେ ବାଇକ୍, ଦେଖ ଲକ୍ଷ୍ୟ କରନ୍ତୁ କେତେ ଦୂରରେ ଆସୁଛି। ଆଉ ଗୋଟେ ବାଙ୍କ ଲକ୍ଷ୍ୟ କରନ୍ତୁ କେତେ ଦୂର। ଏ ଲକ୍ଷ୍ୟ କରନ୍ତୁ, ଏବେ ଏପଟେ ଗୋଟେ ବାଇକ୍ ଗଲା। ଲକ୍ଷ୍ୟ କରନ୍ତୁ, ଏ ଘାଟିଟି ପ୍ରକୃତରେ ବହୁତ ଡେଞ୍ଜର। ଯାହା ବି ହଉ, ବର୍ତ୍ତମାନ ପାଇଁ ଆମେ ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ସାରିଲୁଣି। ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ସେଇ ମାଆଙ୍କ ମନ୍ଦିର। ଆପଣ ବି ଆସିଥିବେ, ଦେଖିଥିବେ ଆଗରୁ। ଲକ୍ଷ୍ୟ କରନ୍ତୁ, ଇଏ ସେଇ ମାଆଙ୍କ ମନ୍ଦିର। ସେ ଘାଟି ଉପରେ ଏଇ ମନ୍ଦିରଟି ଅଛି। ଆଉ ଇଏ ତା ପାଖରେ ଗୋଟେ ଟ୍ୟୁବୱେଲ୍। ଇଏ ଯେଉଁ ଦେଖନ୍ତୁ ଦିତାଲା ବିଲ୍ଡିଂ ଅଛି। ଆଉ ଏଠି ଫରେଷ୍ଟର ମାନେ ରୁହନ୍ତି। ହାତୀ, ବାଘ, ଭାଲୁ ଜନ୍ତୁ ଯଦି ଆସନ୍ତି ସେମାନେ ଏଠି ହାତୀ, ବାଘ, ଭାଲୁ ଯିବା ଆସିବା ରାସ୍ତା ଦେଖନ୍ତୁ। ଆଉ ଏଠି ବି ଲେଖାଯାଇଛି, ଆପଣ ଲକ୍ଷ୍ୟ କରନ୍ତୁ ଏ ଲେଖାଟାକୁ, ଆପଣ ଜାଣିପାରିବେ କ'ଣ। ହାତୀ ଆମର ଜାତୀୟ ଐତିହାସିକ ପ୍ରାଣୀ। ହାତୀକି ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ହାତୀକି ସୁରକ୍ଷା ଦେବା କ'ଣ, ଆମେ ପ୍ରଥମେ ସୁରକ୍ଷାରେ କେମିତି ଏଠୁ ପଳେଇଯିବା। ସମୟ ବି ବହୁତ ହେଲାଣି। ଆଉ ଆପଣ ଦେଖନ୍ତୁ, ଏପଟେ ବି ବୋର୍ଡ଼ ସବୁ ମରାଯାଇଛି। ଆଉ ଶୀଘ୍ର ଶୀଘ୍ର ଚାଲନ୍ତୁ ପଳେଇବା, ସମୟ ବି ବହୁତ ହେଇଗଲାଣି। ଆଉ ଶୀଘ୍ର ପହଞ୍ଚିଯିବା। ଏଇ ଘାଟି ଓହ୍ଲେଇଲେ ଆମର ଆସିଯିବ ଶରତ ହାଟ।